କେପିଏସ୍ ଷ୍ଟଡି ଟ୍ୟୁଟୋରିଆଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମେ ଆଜି ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 7 ଲାଭ କ୍ଷତି ଅଧ୍ୟାୟର 21 ନମ୍ବର ଠାରୁ 25 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 21 ନମ୍ବର, ଲେମ୍ବୁ 100 ପ୍ରତି 25 ଟଙ୍କା ଦରରେ ଜଣେ ବେପାରୀ 800 ଲେମ୍ବୁ ବିକ୍ରି କରି 200 ଲେମ୍ବୁର କିଣା ମୂଲ୍ୟ ଯେତେ ସେତିକି ଲାଭ କଲା। ତେବେ ସେ ଶହ ପ୍ରତି କି ଦରରେ କିଣିଥିଲା? 100ଟି ଲେମ୍ବୁର ବିକ୍ରି ଦାମ କେତେ? 25 ଟଙ୍କା। ତାହେଲେ 800 ଲେମ୍ବୁର ବିକ୍ରି ଦାମ କେତେ ହେବ? 25 ଗୁଣନ 8, କାରଣ ଏଠି ଲେମ୍ବୁର ସଂଖ୍ୟା 8 ଗୁଣ ବଢ଼ିଯାଇଛି, ତେଣୁ ଟଙ୍କା ମଧ୍ୟ ଆମେ 8 ଗୁଣ ବଢ଼େଇ ଦେବା। 25 ଟଙ୍କା ଗୁଣନ 8 ସମାନ 200 ଟଙ୍କା। ଏହି 800 ଲେମ୍ବୁ ବିକ୍ରି କଲା ପରେ ସେ 200 ଲେମ୍ବୁର କିଣା ଦାମ ଲାଭ କରୁଛି। ତାହେଲେ 800 ଯୁକ୍ତ 200 ସମାନ 1000 ଲେମ୍ବୁର କିଣା ଦାମ ହେଉଛି 200 ଟଙ୍କା। ତାହେଲେ 100 ଲେମ୍ବୁର କିଣା ଦାମ କେତେ ହେବ? 200 ହରଣ 10, କାରଣ ଏଠି 1000 ଲେମ୍ବୁରୁ 100 ଲେମ୍ବୁ 10 ଗୁଣ କମିଯାଉଛି, ସେଥିପାଇଁ ଆମେ 200 ଟଙ୍କାରୁ 10 ଗୁଣ କମେଇଦେବା। ତାହେଲେ 200 ହରଣ 10 ସମାନ 20 ଟଙ୍କା। ଅତଏବ ବେପାରୀ ଲେମ୍ବୁ ଶହ ପ୍ରତି 20 ଟଙ୍କା ଦରରେ କିଣିଥିଲା। 22 ନମ୍ବର, ଜଣେ ବେପାରୀ 100 ମିଟର କନା ବିକ୍ରି କରି 2.5 ମିଟର କନାର ବିକ୍ରି ମୂଲ୍ୟ ଯେତେ ସେତେ ଲାଭ କଲା। ତେବେ ସେ ଶତକଡ଼ା କେତେ ଲାଭ କଲା? 100 ମିଟର କନା ବିକ୍ରି କରିବାରେ ସେ 2.5 ମିଟର କନାର ବିକ୍ରି ମୂଲ୍ୟ ଲାଭ କଲା। ତେବେ ତାର ମୂଳ କିଣା କେତେ ନା 10 ମିଟର ଫେଡ଼ାଣ 2.5 ମିଟର ସମାନ 7.5 ମିଟର। 7.5 ମିଟର କିଣାରେ ଲାଭ କରୁଛି 2.5 ମିଟର କପଡ଼ା। ତାହେଲେ 1 ମିଟର କିଣାରେ ସେ ଲାଭ କରିବ କେତେ ନା 2.5 ବିଭକ୍ତ 7.5। ଶତକଡ଼ା ଆମେ ବାହାର କରିବା। ତେଣୁ 100 ମିଟର କିଣାରେ ସେ ଲାଭ କରିବ କେତେ? 2.5 ବିଭକ୍ତ 7.5 ଗୁଣନ 100। 7.5କୁ ଆମେ 2.5 ଦ୍ୱାରା ଯଦି ଭାଗ କରିଦେବା, ତାହେଲେ ପାଇବା କେତେ? 3। ତାହେଲେ 100 ବିଭକ୍ତକ 3 ଶତକଡ଼ା ସମାନ 33.1 ବିଭକ୍ତ 3 ଶତକଡ଼ା। ଅତଏବ ସେ 33.1 ବିଭକ୍ତ 3 ଶତକଡ଼ା ଲାଭ କଲା। 23 ନମ୍ବର, ଜଣେ ବେପାରୀ 10 ମିଟର କନା ବିକ୍ରି କରି 2 ମିଟର କନାର କିଣା ମୂଲ୍ୟ ଲାଭ କଲା। ସେ ଶତକଡ଼ା କେତେ ଲାଭ କଲା? ବେପାରୀ ଜଣକ 10 ମିଟର କନା ବିକ୍ରି କରି 2 ମିଟର କନାର କିଣା ଦାମ ଯେତିକି ଲାଭ କଲା। ତାହେଲେ 10 ମିଟର କନାରେ 2 ମିଟର କନାର କିଣା ଦାମ ଲାଭ, 1 ମିଟର କନାରେ 2 ବିଭକ୍ତ 10 ମିଟର କନାର କିଣା ଦାମ ଲାଭ। 100 ମିଟର କନାରେ 2 ବିଭକ୍ତ 10 ଗୁଣନ 100, 100କୁ 10 ଦ୍ୱାରା କାଟିଦେଲେ ହେଲା 10, ତେଣୁ 2 ଗୁଣନ 10 ସମାନ 20। 20 ମିଟର କନାର କିଣା ଦାମ ଲାଭ ସେ କଲା। ଅତଏବ ସେ ଶତକଡ଼ା 20 ଲାଭ କଲା। 24 ନମ୍ବର, ଜଣେ ପରିବା ବ୍ୟବସାୟୀ ସକାଳ ଓଳି 30 ଶତକଡ଼ା ଲାଭ କଲା, ଉପର ଓଳି 30 ଶତକଡ଼ା କ୍ଷତି କଲା। ତେବେ ଦିନଯାକ ସେ ଶତକଡ଼ା କେତେ ଲାଭ ବା କ୍ଷତି କଲା? ମନେକର ପରିବା ବ୍ୟବସାୟୀ ନିକଟରେ 100 ଟଙ୍କାର ଦ୍ରବ୍ୟ ଥିଲା। ସକାଳ ଓଳି 30 ଶତକଡ଼ା ଲାଭ କଲା, ତାହେଲେ କେତେ ଲାଭ କରିଛି? 100 ଟଙ୍କାର 30 ଶତକଡ଼ା ଲାଭ ଯେ 30 ଟଙ୍କା। ତା ପାଖରେ ଟଙ୍କା ହେବ କେତେ? 100 ଟଙ୍କା ଯୁକ୍ତ 30 ଟଙ୍କା ସମାନ 130 ଟଙ୍କା। 130 ଉପର ଓଳି ପୁଣି ସେ କ୍ଷତି କରିଛି 30 ଶତକଡ଼ା। ତାହେଲେ ମୂଳଧନ କେତେ? 130 ଟଙ୍କା ଅଛି। 130 ଟଙ୍କାର ସେ 30 ଶତକଡ଼ା କ୍ଷତି କରିବ। ତେଣୁ 130 ଗୁଣନ 30 ବିଭକ୍ତ 100 ସମାନ 39 ଟଙ୍କା। ତା ପାଖରେ ରହିଲା 130 ଟଙ୍କା ଫେଡ଼ାଣ 39 ଟଙ୍କା ସମାନ 91 ଟଙ୍କା। କ୍ଷତି ଆମର କେତେ ବାହାର କରିବା? 100 ଟଙ୍କା ଫେଡ଼ାଣ 91 ଟଙ୍କା ସମାନ 9 ଟଙ୍କା କ୍ଷତି ବା 9 ଶତକଡ଼ା କ୍ଷତି। ଅତଏବ ତାର ମୋଟ 9 ଶତକଡ଼ା କ୍ଷତି ହେଲା। 25 ନମ୍ବର, ରାଜନ ସୋମବାର ହାଟରେ ବ୍ୟବସାୟରେ 40 ଶତକଡ଼ା କ୍ଷତି କଲା ଓ ମଙ୍ଗଳବାର ଦିନ ହାଟରେ ମଧ୍ୟ 40 ଶତକଡ଼ା କ୍ଷତି କଲା। ତେବେ ସେ ଏହି 2 ଦିନରେ ମୋଟ କେତେ କ୍ଷତି କଲା? ମନେକର ରାଜନ ପାଖରେ 100 ଟଙ୍କା ଥିଲା, ସୋମବାର ହାଟରେ କ୍ଷତି କଲା 40 ଶତକଡ଼ା ବା 40 ଟଙ୍କା। ତାହେଲେ ରାଜନ ପାଖରେ ରହିଲା କେତେ ଟଙ୍କା? 100 ଟଙ୍କା ଫେଡ଼ାଣ 40 ଟଙ୍କା ସମାନ 60 ଟଙ୍କା। ମଙ୍ଗଳବାର ଦିନ କ୍ଷତି କଲା 40 ଶତକଡ଼ା, ତାହେଲେ 60 ଟଙ୍କାର ସେ 40 ଶତକଡ଼ା ସେ କ୍ଷତି କଲା। ତାହେଲେ 60 ଟଙ୍କାର 40 ଶତକଡ଼ା ଆମେ ବାହାର କରିବା। 60 ଗୁଣନ 40 ବିଭକ୍ତ 100 ସମାନ 24 ଟଙ୍କା। ମଙ୍ଗଳବାର ଦିନ ଶେଷରେ ତା ପାଖରେ ରହିଲା କେତେ ଟଙ୍କା? 60 ଟଙ୍କା ଫେଡ଼ାଣ 24 ଟଙ୍କା ସମାନ 36 ଟଙ୍କା। ମୋଟ କ୍ଷତି କେତେ ହେଲା? 100 ଟଙ୍କା ଫେଡ଼ାଣ 36 ଟଙ୍କା ସମାନ 64 ଟଙ୍କା। ଅତଏବ 64 ଶତକଡ଼ା ସେ କ୍ଷତି କଲା।
ମୋର ଏ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।